Hello dear students, welcome back to Odia Study Portal. ପିଲେ, ଆଜି ଦେଖିବା ଆମେ +2 ଫାର୍ଷ୍ଟ ଇୟର ପିଲାମାନଙ୍କର ଗୋଟେ ନୂଆ ପାଠ ଗଦ୍ୟ ସରସୁପଦର। ପିଲେ, ଗୋପୀନାଥ ମହାନ୍ତିଙ୍କର ରାଇଟିଂ। ଗୋଟେ ଦୃଶ୍ୟକୁ ପ୍ରାଞ୍ଜଳ ଭାବରେ କେବଳ ଲେଖା ମାଧ୍ୟମରେ ତମର ମନରେ କଳ୍ପନା ଜର୍ଜରିତ କରିବାର କ୍ୟାପାସିଟି ଏଇ ରାଇଟରଙ୍କ ପାଖରେ ରହିଛି। ପିଲେ, କ'ଣ ଜାଣିଛ? ଏବେ ସେ ଆମେ ଯେଉଁ ଟପିକ୍ ବିଷୟରେ ପଢ଼ିବା, ତମେ ଏଣ୍ଡରେ ଦେଖିବ, ତମେ ସମ୍ପୂର୍ଣ୍ଣ ରୂପେ ସେଇ ସିଚୁଏସନକୁ, ସେଇ ଗାଁକୁ, ସେଇ ପରିବେଶକୁ ଇମାଜିନ୍ କରିପାରିବ। ଠିକ୍ ଅଛି? ଏଇ ଯେଉଁ ରାଇଟରଙ୍କର ଏଇ କ୍ୟାପାସିଟି ଏ ପାଠରେ ଅତ୍ୟନ୍ତ ଭଲ ଲାଗିବ ତମକୁ, ହେଲା କି? କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ ଦେଢ଼ କୋଶ ବାଟ ଥାଇ ଯେଉଁ ଭୟଙ୍କର ଧର୍ମଦୁଆର ଘାଟି ପଡ଼େ, ଏ ପାଖକୁ 40, ସେ ପାଖକୁ 50 ପାହାଡ଼ ଠେଲାଠେଲି ଧକ୍କାଧକ୍କି ହୋଇ ମୁହାଁମୁହିଁ ହୋଇ ଠିଆ ହୋଇଛନ୍ତି। ତ କ'ଣ ପିଲେ, ଗୋଟେ କୋଉ ଟାଇପ୍ର ଦୃଶ୍ୟଟା ଏଇଟା? ପାହାଡ଼ିଆ ଅଞ୍ଚଳ ହୋଇଥିବ, ଜଙ୍ଗଲ ହୋଇଥିବ, ନାଇଁ କି? ଘାଟି ବି ପଡ଼ିଛି ସେଠି। କ'ଣ କୋଉ ଘାଟିର ନାଁ କ'ଣ? ଧର୍ମଦୁଆର ଘାଟି। ସେଇ ଧର୍ମଦୁଆର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ। ଗୋଟେ କୋଷ ଦୂରରେ କ'ଣ ପଡ଼ୁଛି? ଗୋଟେ ଛୋଟିଆ ଗାଁ, ସରସୁପଦର। ସେ ଗାଁର ନାଁ କ'ଣ? ସରସୁପଦର। ଗୋଟେ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖେ। ତାର ଅର୍ଥ ପାହାଡ଼ର ଗୋଟେ ଢାଲୁ, ଢାଲୁ ମାନେ ଡାଉନ୍ ଅଞ୍ଚଳଟା, ହେଲା କି? ତାର ଏକ୍ଜାକ୍ଟ ଅଣ୍ଟା ପାଖେ, ମାନେ ପାହାଡ଼ର ବେଶୀ ଉଚ୍ଚକୁ ନାହିଁ କି ବେଶୀ ନିମ୍ନକୁ ନୁହଁ। ପାଖ ପାଖ ହୋଇ ତିନି ଜାତି ଲୋକର ବସତି, ଲୋକଙ୍କର ବସତି। କେତେ ଜାତି? ତିନି ଜାତି ଲୋକ। ତିନି ମେଞ୍ଚି କୁଡ଼ିଆ ଘର, ଡମ୍ବ ସାହି, ଗାଦବା ସାହି ଆଉ ପରଜା ସାହି। ଧାଡ଼ି ଧାଡ଼ି ଘର, ତିନିଟା ସାହିର ଲୋକ ଅଛନ୍ତି, ମନେ ରଖ ପିଲେ, ଡମ୍ବ ସାହି, ଗାଦବା ସାହି ଆଉ ପରଜା ସାହି। ଟଣିଅ ଝାଟିର ଜାଲି ବାଡ଼ ଭିତରେ ସାବୁଜା ସାବୁଜା ଜୋଣା। ଜୋଣା ମାନେ କ'ଣ? ମକା, ଶସ୍ୟ କ୍ଷେତ, ହେଲା କି? ଆଉ ଟଣିଅ ମାନେ କ'ଣ? ଆମର ଯେଉଁ ବିଲ ଚାରିପଟେ ବେଢ଼ା ଯାଇଥାଏ, ଗାଈ ଖାଇବନି ବୋଲି ଝାଟି ମାଟି ଟାଇପ୍ର କରିକି ଟିକେ ନେଇକି କ୍ଷେତ। ଲଙ୍କା ମରିଚ କ୍ଷେତ, ଧୂଆଁ ପତ୍ର କ୍ଷେତ। ଧୂଆଁ ପତ୍ର କ'ଣ? ଗଞ୍ଜେଇ। ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା ଆଉ କାନ୍ଦୁଲ। ମୋଟେ 22 ଘରର ବାସ, ମାନେ ବେଶୀ ବଡ଼ ଗାଁ ନୁହଁ, ଗୋଟେ ଛୋଟିଆ ଗାଁଟା, ହେଲା କି? ଆଉ ତିନିଟା ସାହି ମାନେ ଭାବୁନ। ଏଇ ଗାଁର ପରଜା ସାହିର ସୁକୃଜାନି, ଗୋଟେ ଲୋକକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସେ ପରଜା ସାହିର ଗୋଟେ ବ୍ୟକ୍ତି ସିଏ ସୁକୃଜାନି। ତାର ଟିକି ସଂସାରକୁ ଘେନି ଖୁସି ବାସିରେ ହିଁ ଚଳୁଥିଲା। ମାଣ୍ଡିଆ ଯାଉ ମନ୍ଦିକ ସଞ୍ଜ ସକାଳେ କେବେ ଉଣା ହୋଇନାହିଁ। ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳି କୌପୁନି ଖଣ୍ଡିଏ ଲେଖାଏଁ କେବେ ଅଭାବ ହୋଇନି। ଭଲେ ମନ୍ଦେ ଚଳୁଛି। କୌପୁନି ମାନେ କ'ଣ? ଯେଉଁ ତାର ଅଣ୍ଡରୱେୟାର, ହେଲା କି? ତ ଭଲ ମନ୍ଦରେ ସିଏ ଚଳୁଛି। 3 ବର୍ଷ ତଳେ ତାର ଭାରିଜା, ତାର ଭାରିଜା ମାନେ ତାର ସ୍ତ୍ରୀ ସମ୍ବାରୀ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା। କୋଉଠିକି ଯାଇଥିଲା ପିଲେ? ଭାଲୁଗାଡ଼ ଝୋଲାକୁ। ଆଉ ଫେରି ନାହିଁ, ସିଏ ଆଉ ରିଟର୍ନ ହେଇନି। କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷ ଖିଆ ମହାବଳ ବାଘ ତାକୁ ଘୋଷାରି ନେଇଗଲା। ପିଲେ, କ'ଣ? ବୁଦା ଗହଳରୁ କିଏ ନେଇଗଲା ଘୋଷାଡ଼ିକି? ମହାବଳ ବାଘ। ତାପରେ ସଂସାର ବୋଇଲେ ସୁକୃଜାନି ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି ଆଉ ସାନ ପୁଅ ଟିକରା ଜାନି, ଆଉ ଝିଅ ଯୋଡ଼ିକ କିଏ? ଝିଲି ଆଉ ବିଲି। ତାର ଅର୍ଥ ଆକ୍ଚୁଆଲି ତାର ଭାଲୁଗାଡ଼ ଝୋଲାରୁ ତାକୁ କିଏ ନେଇଯାଇଛି? ମଣିଷ ଖିଆ ବାଘ, ହେଲା କି? ସଞ୍ଜ ବୁଡ଼େ, ସଞ୍ଜ ସମୟ ବୁଡ଼ିଲା। ନୂଆଣିଆ କୁଡ଼ିଆ ଘରର ଅଣ ଓସାରିଆ ପିଣ୍ଡାରେ ଛୋଟିଆ ନିଆଁଟିଏ ଦିକ୍ ଦିକ୍ ହୋଇ ଜଳେ। ଗୋଟେ ଗାଁର ସମ୍ପୂର୍ଣ୍ଣ ଦୃଶ୍ୟ ଯେଉଁ ଆଦିବାସୀ ଏରିଆର। ଜିଲି ନହିଲେ ବିଲି କିଏ ବି ଗୋଟେ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇ ଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। ଫାଳିକିଆ ଚିକଣ ଖୋସାରେ ଗୋଟାଏ ଗୋଟାଏ ନାଲି ଫୁଲ। ଆଦିବାସୀମାନଙ୍କର ଗୋଟେ ସାଇଡ୍ ଫୁଲ ଲଗେଇବେ, ବଡ଼ ଫୁଲ, ନାଲି ଫୁଲ, ନାଇଁ କି? ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ଦୋଟି ଯାକ ଭାଇ ମାଣ୍ଡିଆ ଆଉ ଟିକରା ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ଆସି ବସି ପଡ଼ନ୍ତି। ସବୁଦିନର କଥା ଇଏ। କାମ ଧାମ ସାରିକି ଦୁଇଟା ପୁଅ ଆସିକି ବସିବେ। ଆଗରୁ ଚୁଲିରେ ନିଆଁ ମାନେ ରୋଷେଇ ହେଇଯାଇଥିବ, ନିଆଁ ଜଳୁଥିବ ଦିକ୍ ଦିକ୍, ସେ ପାଖରେ ବସିକି ବସିଥାନ୍ତି ସମସ୍ତେ। ସୁକୁରୁଜାନି ଧୂଆଁ ପତ୍ର ଖଣ୍ଡେ ବଳି ବଳିକା ପିଙ୍କା ଖଣ୍ଡିଏ କରି ଟାଣେ। ପିଙ୍କା ମାନେ ବିଡ଼ି, ହେଲା କି? ଆଉ ମନ ଭିତରେ କିପରି ଗୋଟେ ଆଶ୍ରୟମୟ ତୃପ୍ତି ପାଏ। ତାରି ଏ ଛୁଆ ଚାରିଟା ଧାଙ୍ଗଡ଼ା ଧାଙ୍ଗଡ଼ି, ଧାଙ୍ଗଡ଼ା ବୋଲେ ଯୁବା, ଧାଙ୍ଗଡ଼ି ମାନେ ଯୁବତୀ। ତାରି ଏ ଘର ନୂଆଣିଆ କୁଡ଼ିଆଟି। ହଁ, ଚାରିପାଖରେ ପାହାଡ଼, ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ, ଏତେ ବଡ଼ ବିସ୍ତୃତି। ଏହା ଭିତରେ ବି ନିଜକୁ ସେ ଖୋଜିଲେ ପାଏ, ନିଜେ ରହିଛି ବୋଲି ସେ ବୁଝେ। ମାନେ ଆତ୍ମ କ'ଣ, ସେଲ୍ଫ କନଫିଡେନ୍ସ ତାର ରହିଛି ପିଲେ। ତାର ନିଜସ୍ୱ ସ୍ଥିତିକୁ ସିଏ ରେସପେକ୍ଟ ଦିଏ। ଖଣ୍ଡିଏ ବୋଲି ବଖରା, ଅନ୍ଧାର ବିଲିବିଲି। ଏଠି ପୁଳାଏ ଆମ୍ବ ଟଙ୍କୁଆ ଆଉ ତେଲ ହେବା ପାଇଁ ସେ କଣରେ ଗଦାଏ ବାରି ବାଇଗଣ ମଞ୍ଜି। ପତର ସିଆ କୁମ୍ପି, ପତର ସିଆ ମାନେ ପତ୍ରରେ ସିଲେଇ ହେଇଥିବା ମାଠିଆ, ନହିଲେ ତଳେ ଅଜାଡ଼ି ହୋଇ 8-10 ମାଣ ମାଣ୍ଡିଆ, ତିନି ଚାରୋଟି ହାଣ୍ଡି। ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳିଛି କୌପୁନି ପତଳା ବସ୍ତ୍ର ସବୁ, ଅଣ୍ଡରୱେର୍ ସବୁ, ଲୁଗା ଆଉ ତିନି ଚାରି ପୁଞ୍ଜା ଲାଉ ତୁମ୍ବା। ଜହିଁରେ ମାଣ୍ଡିଆ ଯାଉ ପୁରାଇ ବିଲକୁ, ବିଲ ବାଟକୁ ନିଆଯାଏ, ବିଲକୁ ବାଟକୁ ନିଆଯାଏ। ତାପରେ କାନ୍ଥରେ ବାଡ଼ରେ ପତର ସିଆଁ ତଲରା ବା ପିଠି ପଖିଆ ତଲାରି ବା ମୁଣ୍ଡର ଛତା। କ'ଣ?
ପତ୍ରରେ ସିଲେଇ ହେଇଥିବା ପିଠି ପାଖିଆ ଯେଉଁ ଆମର ବ୍ୟାକ୍ ସାଇଡ଼୍ରେ ବି ପକାନ୍ତି ଘୋଡ଼େଇ ହେଇକି ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ। ଆଉ ତଲାରି ତ ଜାଣିଛ, ମୁଣ୍ଡରେ ପକାନ୍ତି ନାଇଁ କି? ସେସବୁ କେଉଁଠି କେଉଁଠି ସବୁ ଲାଗିଥିବ। ସଞ୍ଜ ବୁଡ଼େ। ଢେଉ ଢେଉକା ପୂର୍ବଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ। ମଥାରେ ଅବିର, ପଖାରେ ହଳଦୀ ଗୁଣ୍ଡା। ତଳର ଗହୀର ଜଙ୍ଗଲରେ ସମୁଦ୍ରର ନେଳି କଳା ନେଳି କଳା। ତାର ଅର୍ଥ କ'ଣ? ଯେଉଁ ଜଙ୍ଗଲ ରହିଛି, ଘଞ୍ଚ ଅରଣ୍ୟ, ସମୁଦ୍ର ଭଳିଆ ଫିଲ୍ ହେଉଛି। ଆଉ ଆମର ଯେଉଁ ପାହାଡ଼ ଅଞ୍ଚଳରେ ସୂର୍ଯ୍ୟ ଅସ୍ତ ସମୟଟା କ'ଣ ରଙ୍ଗ ବିଭିନ୍ନ ପ୍ରକାର ଆକାଶ ଦେଖାଯାଉଛି। ସୁକୃଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟାଏ ଲେଖାଏଁ ଭୂତ ବା ଡୁମା। ମାନେ ସବୁ କିଏ ତିଆରି କରିଛି? ଗୋଟେ ଭୂତ। ସେମାନଙ୍କର ସେମିତି ବିଶ୍ୱାସ ହେଲା କି ଡୁମା, ତାକୁ ଡୁମା କୁହାଯାଏ। ମନର ତୃପ୍ତିରେ ବିଚାରି କରି ବସେ, କେଉଁ ଯାଦୁଗର ଡୁମା ଏସବୁ ଗଢ଼ିଛି? କିଏ ଗୋଟେ ମେଜିକାଲ ବିଶ୍ୱକର୍ମା ଯେମିତି ଆମର, ସିଏ ଡୁମା ବନେଇଛି ସବୁ। ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି, କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, କିଏ ଆଣିଦିଏ ଝଡ଼ି ତୋଫାନ, ଦୁଃଖ ଦୁର୍ଦ୍ଦଶା ଆଉ କିଏ ନେଇ କି କ'ଣ କାହା। ଆମେ ଯେମିତି ଭଗବାନଙ୍କର କଥାକୁ ନେଇକି କହୁ, କିଛି ଭାଗ୍ୟରେ ଥିଲେ ସୁଖ ମିଳିବ, ନହେଲେ ଦୁଃଖ, ଠିକ୍ ସେମିତି ସୁକୃଜାନି ମଧ୍ୟ ଭାବେ। ଏପାଖ ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ। ପାହାଡ଼ ତଳେ ଚାଲିଯାଇଛି ଗୋଟେ ଭୀମକ ଲଙ୍ଗଳସିଅ ବା ଝୋଲା ପାହାଡ଼ି ନଈ। ମାନେ ବେଶୀ ବଡ଼ ନୁହଁ, ବେଶୀ ଛୋଟ ନୁହଁ, ପାହାଡ଼ି ନଈ, ବୁଝିପାରିଲ କି? ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। ତା ସେପାଖରୁ ଅରାଏ ଢିପତଳ ଭୂଇଁ ସନ୍ତସନ୍ତିଆ, ସେଥିରେ ଧାନ ହୁଏ। ତା ତେଣିକି ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହିଛି ତଳୁ ଉଠି ଉଠିକା ସାନ ବଡ଼ କେତେ ପାହାଚ। ଖଞ୍ଜି ହୋଇଛି ଅଗ୍ନାଗ୍ନି ବନସ୍ତ ବୁଢ଼ା ବୁଢ଼ା ପର୍ବତ। ଅଗ୍ନାଗ୍ନି ବନସ୍ତର ମାନେ ଘଞ୍ଚ ଜଙ୍ଗଲ, ହେଲା କି? ସୁକୃଜାନି ଦୃଶ୍ୟ ଦେଖେ ଏବଂ ଦେଖେ ସାମ୍ନାର ସେ ସାନ ପାହାଡ଼କୁ, ଯାହାର ମୁଣ୍ଡକୁ ସେ ଆଉ ଲୋବ କନ୍ଧ ମିଶି ଢୁ ଢୁ ବର୍ଷାରେ କୁରାଢ଼ୀରେ ହାଣି ଚନ୍ଦା କଲେ। ବର୍ତ୍ତମାନ ତାର ଚାଷ ଭୂଇଁ ସେଇଟା। ମାନେ ଦୁଇଟା ଲୋକ ମିଶିକି, ଇଏ ସୁକୃଜାନି ଆଉ ଗୋଟେ ଲୋବ କନ୍ଧ ବୋଲି ଗୋଟେ ବ୍ୟକ୍ତି ମିଶିକି ପାହାଡ଼ ହାଣିକି ଚାଷ କରନ୍ତି। ଆଉ ଦୃଶ୍ୟ ଦେଖେ ଆପଣାର ଭବିଷ୍ୟତର କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଛି। କେତେ ଘର ତୋଳା ହୋଇଛି, ମାଣ୍ଡିଆ ଟିକରା ବାହା ସାହା ହୋଇଛନ୍ତି, ପୁଅ, ପୁଅର ପୁଅ, ପୁଅର ପୁଅର ପୁଅ, 2 କୋଡ଼ି 3 କୋଡ଼ି ଗୋରୁ ଗାଈ, ଘର ଆଗରେ ବଡ଼ ବଡ଼ ଗୁହାଳ ଆଉ ଗୋବର ଖାତ। ମାନେ ଏସବୁ କେବଳ ଇମାଜିନ୍ କରୁଛି ସେ ଗଞ୍ଜେଇ ଯେଉଁ ବିଡ଼ି ପିଇ ପିଇ ବସିକି। ଆଉ ଚାରିକରର ଯେତେ ସାନ ବଡ଼ ପାହାଡ଼, ସେଠି ଜଙ୍ଗଲ ସଫା ହୋଇ ଖାଲି କ୍ଷେତ କ୍ଷେତ କ୍ଷେତ, ନାଇଁ କି? ପୁଅ, ପୁଅର ନାତି, ନା ତା ନାତି, ନାତିର ସବୁ, ମାନେ ସମ ଘରର ସବୁ ଅଲ୍ ମେମ୍ବର ମାନଙ୍କର ଜମି ବିଲ ସବୁ ରହିଛି। ଭାବି ଭାବି ସୁକୃଜାନି ସତେ କି ବୁଢ଼ା ହୋଇଯାଏ। ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ମଣିଷ ମରିଗଲେ ଯେଉଁଠି ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ, ସତେ କି ସେଇଥିରୁ ଗୋଟାଏ ବଡ଼ ଗୋଜିଆ ପଥର ଭିତରେ ସୁକୃଜାନିର ଆତ୍ମା ଗୋଟାଏ ଡୁମା ହୋଇ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟି ମିଟି କରି ଅନେଇ ରହେ। ମାନେ ଇଏ ବି ଭାବୁଛି, ମୁଁ ମରିଗଲା ପରେ ମୋତେ କ'ଣ ଗୋଟେ ଗୋଜା ପଥର ପୋତା ହେବ, ସେଠି ମୁଁ ରହିକି ସେ ବରଗଛ ମୂଳେ ମୋର ସୁଖ ସମୃଦ୍ଧି ମୋ ପିଲାମାନଙ୍କର ଦେଖିବି। ରାତି ଘୋଟିଯାଏ, ରାତି ପାଇଯାଏ। ଭାବି ଭାବି ସୁକୃଜାନି ବାହାର ବଳକୁ ଚିହ୍ନେ, ତାରି ଖାଲି ଭରସା ରଖେ, ଆଉ କାହାରି ନୁହେଁ। ସେ କ'ଣ ବାହାର ବଳକୁ ଚିହ୍ନେ, ତାର ଅର୍ଥ ନିଜ ଶରୀରର। ସେ ପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ ଏକାଥରକେ 5 ଘଣ୍ଟା 6 ଘଣ୍ଟା ସେ କୁରାଡ଼ି ଓହ୍ଲେଇ ନାହିଁ, କାମ କରିଯାଇଛି। ଅଧିକାରୀ ମାନେ ହାକିମ ସାହାବର 2 ମହଣ ଓଜନ ବୋଝକୁ କାଉଡ଼ି ବାହୁଙ୍ଗି କରି ଏକୁଟିଆ ସେ ଉଠେଇ ନେଇ ପାହାଡ଼ ଡଙ୍ଗର ବଣ, ପାହାଡ଼ ବଣର ଝୋଲା ନାଳ ଲଙ୍ଗି କେତେ ମାଙ୍କଡ଼ ଝୋଲା କି କାକିରି ଗୁମା ବଙ୍ଗଳାରେ ପହଞ୍ଚେଇ ଆସିଛି, ନାଇଁ କି? ତ ବହୁତ ବାଟ ହାକିମ ବାବୁଙ୍କର ଜିନିଷ, ମାନେ ଆମର ଯେଉଁ ଫରେଷ୍ଟ ଗାର୍ଡ଼ ମାନେ ଥାନ୍ତି ପିଲେ, ସେମାନଙ୍କର ବୋଝକୁ ନେଇକି ରଖିକି ଆସିଛି। ଆବୁଆ ଆବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର, ଚମଡ଼ାଟି ତାର ବର୍ଷାତି, ମାନେ ବର୍ଷା ମାଡ଼ ଖାଇ ଖାଇ ପୁରା ଏକାଥରେ ଷ୍ଟ୍ରଙ୍ଗ। କାଇଲା ବେମାର ପଡ଼େ ନାହିଁ, ଅଳସ ହୁଏ ନାହିଁ। ବୟସ 50କୁ ଧକ୍କା ଖାଇଲା। କ'ଣ ମାଣ୍ଡିଆ ଜାନି ଠିକ୍ ତାହା ପରି। ଟୋକା ଦିନେ ଯାହା ସେ ଥିଲା ତାହା ହିଁ। ବୃଷାଳ ଦେହ, ମୁହଁ ପିଲା ପରି ଆଉ ସରଳ, ଆଉ ଭୋକ ଶୋଷ ମାନେ ନାହିଁ, ଖାଲି ହସ। କିନ୍ତୁ ଟିକରାଟା ସାନ ପୁଅ ତାର ମଲା ମାକୁ କେବଳ ମନେ ପକେଇ ଦିଏ। ସେହିପରି ଡବ ଡବ ଆଖି ଆଉ ତର ତର କଥା। ସଞ୍ଜର ନିଆଁ ପାଖେ ବଂଶ କୁଟୁମ୍ବ ମିଳି ଭଲ ପଙ୍ଗତଟିଏ ବସେ। ପଙ୍ଗତ ମାନେ ମିଟିଂ, ହେଲା କି? ଘରର ମିଟିଂ କୁହାଯିବ କି ଘରର ନର୍ମାଲ ଏମିତି ଡିସ୍କସନ୍, ହସଗମାତ। ତଳର ଝୋଲାରୁ ପାଣି ମାଠିଆ ଧରି ନସର ପସର ହୋଇ ଝିଲିବିଲି ଆସନ୍ତି। ହସ ଖେଳ ଥଟ୍ଟା ନକଲ ଏସବୁ। ସୁକୃଜାନି କାନରୁ ଦରପୋଡ଼ା ପିଙ୍କା ଖଣ୍ଡିଏ ଟାଣି ନେଇ ନିଆଁ ଲଗାଏ। ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି, ଖୋଲା ପାହାଡ଼ର ଶାନ୍ତି ସବୁ। ସେଦିନ ଗାଧୁଆ ବେଳେ ପାହାଡ଼ ତଳ ଝୋଲାରେ ଝିଲିବିଲି ଦି ଭଉଣୀ ଗାଧଉଥିଲେ। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କ ତୁଠ। ପାହାଡ଼ ପାଖ ଖୋଲା, ଆର ପାଖ ବୁଦୁବୁଦିକିଆ ଜଙ୍ଗଲ। ଉଚ୍ଚା ଉଚ୍ଚା କ'ଣ ଉଞ୍ଚରା ଉଞ୍ଚରା ମାନେ ଚଟାଣ, ହେଲା କି? ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲଦୁଲ ହୋଇ କଚାଡ଼ି ହେଉଛି, ଗଡ଼ି ଗଡ଼ିକା ଆସୁଛି ତଳକୁ। ବଣ ଦେଶରେ ଏହିପରି ଅସଂଖ୍ୟ ଜଳପ୍ରପାତ, ହେଲା କି? ମୁଣ୍ଡ ଉପରେ ବରଗଛ ଛାଇ।
ଢାଲୁ ଅତଡ଼ାର ସବୁଜ ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ିଛି। ଅବଭିୟସଲି ପୁରେ ମାନେ ସମ୍ପୂର୍ଣ୍ଣ ରୂପେ କ୍ଷେତର ଶସ୍ୟ ଯାକ ନଦୀକୁ ଲାଗୁଥିବ, କେମିତି ସିଚୁଏସନ୍ ଭାବି ପାରୁଥିବ, ହେଲା କି? ସରୁ ନାଲି ନାଲି ବାଟ ଚଲା ତୁଠ ରାସ୍ତା, ସାପେଇ ସାପେଇ ଅତଡ଼ାଏ ଅତଡ଼ାଏ, ମାନେ ଆମର ଯେଉଁ ଟିକେ କିଛି କିଛି ବାଟ ବଙ୍କା ଟଙ୍କା ହେଇକି ଦେଖାଯାଉଛି। ନାଳର ବାଙ୍କରେ ନିରୋଳାରେ ଝିଲି ଆଉ ବିଲି ଗାଧଉଥିଲେ। ବୟସ 17 ଆଉ 14। ପରଜାର ଗାଧୋଇବା ଅଭ୍ୟାସ ଅନୁଯାୟୀ ଦିହେଁ ଯାକ ଲଙ୍ଗଳା, ମାନେ ସେଠାକାର କ'ଣ ଅଭ୍ୟାସ ସେଇଟା, ଲଙ୍ଗଳା ହେଇକି ଗାଧାନ୍ତି। ଝିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ପାଞ୍ଚିଆ ମାନେ ପତଳା ଲୁଗା, ଚଟାଣ ଉପରେ କାଚୁଥିଲା। ବିଲି ପାଣି ମାଠିଆକୁ ପାଖରେ ଥୋଇ ଦେଇ ବଳା ଗଣ୍ଠିଏ ପାଣିରେ ବସି ପଡ଼ିଥିଲା। ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା। ବେଳେବେଳେ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପାଣି ଚବର ଚବର କରୁଥିଲା। ମାନେ ସେମାନେ ଗାଧଉଥିଲେ ପିଲେ। ସେତିକି ବେଳେ ଝୋଲା ସେକର ଢିପ ଉପରେ ଭାର କାଉଡ଼ି, ମାନେ ବାହୁଙ୍ଗି ବୋହି କପାଳର ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ।